ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ବୁଧବାର ସକାଳ 5 ଘଣ୍ଟା ସମୟରେ ବୋଇତ ବନ୍ଦାଣ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍, ବ୍ରହ୍ମପୁର କମିଶନର ପ୍ରଥମେଶ ଅରବିନ୍ଦ ରାଜଶ୍ରୀ ଟେଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଗୋପାଳପୁର ବେଳାଭୂମିରେ ପ୍ରଥମ ଥର ପାଇଁ ଏପରି କାର୍ଯ୍ୟକ୍ରମ ହେବାକୁ ଯାଉଛି। 3 ଦିନ ଧରି ଅନୁଷ୍ଠିତ ହେବ ଏହି ଉତ୍ସବ। ଆ କା ମା ବଇ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଓଡ଼ିଆ ପୁଅର ଗୌରବ କଥାକୁ ମନେ ପକାଇବା ପାଇଁ ଆୟୋଜିତ ହୋଇଯାଇଛି ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ, ଯେଉଁଠାରେ ଆମର ପରମ୍ପରା ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେବା ସହିତ ପାରମ୍ପରିକ ପ୍ରତିଯୋଗିତା, ହୁଳହୁଳି, ଓଡ଼ିଆଣୀ ପରମ୍ପରା, ପିଠା ପ୍ରତିଯୋଗିତା ସହିତ ଏକ ଆଲୋଚନା ଚକ୍ର ଆୟୋଜିତ ହେଉଛି।
3 ଦିନ ଧରି ଚାଲିବ ପ୍ରୋଗ୍ରାମ, ତ କେମିତି କଣ ସିକ୍ୟୁରିଟି?
ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଛି, ଭଲ ଭାବରେ ଆଜି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇକି ଭଲ ଭାବରେ ଆଜିର ସକାଳର କାର୍ଯ୍ୟକ୍ରମ ସାରି ହେବାର ଅଛି। ୟା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ଆମେ କରୁଛୁ। ସିନିୟର ଅଫିସର୍ସ ଡିପ୍ଲୟମେଣ୍ଟ କରାଯାଇଛି। ଟ୍ରାଫିକ, ପାର୍କିଂ ଆଉ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ବି ଆମର ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ କଣ୍ଟ୍ରୋଲ ରୁମ କରୁଛି, ସିସିଟିଭି ର ଆରେଞ୍ଜମେଣ୍ଟ ବି କରୁଛି ଆମେ। ଆଉ ୟା ସାଙ୍ଗରେ 3 ଦିନର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି ସନ୍ଧ୍ୟା ବେଳେ 3 ଦିନ, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରୁଛୁ। ପୋଲିସ କଣ୍ଟ୍ରୋଲ ରୁମରେ ସିସିଟିଭି ର ଅଛି, ଲାଇଟ୍ କଣ୍ଟ୍ରୋଲ ଏସବୁ ଆମେ କରିକି ରଖୁଛୁ। ଆଶା କରୁଛୁ 3 ଦିନର ବହୁତ ଭଲ ଭାବରେ କାର୍ଯ୍ୟକ୍ରମ।
କେମିତି ଫିଲ୍ ହେଲା ଉତ୍କଳ ପରମ୍ପରା ଆପଣଙ୍କର?
ବହୁତ ଭଲ ଲାଗୁଛି। ଆଉ ଉତ୍କଳ ପରମ୍ପରା ସବୁବେଳେ ଆମେ ଶୁଣି ଆସୁଛୁ, ତାର ଗୋଟେ ଛୋଟିଆ ପାର୍ଟ ହେଲା ଭଳିଆ ଆଜି ଲାଗିଲା। ଦିଟା ଡଙ୍ଗାରେ ଗୋଟେ ରାଉଣ୍ଡ ଯେହେତୁ ପଳେଇ ଯାଇକି ଆସିଲୁ, ବହୁତ ବହୁତ ଭଲ ଲାଗୁଛି।
ପାଇଁ ଉତ୍କଳଙ୍କ ପାଇଁ ଆଜି ଆପଣମାନେ ପାଳନ କରୁଛନ୍ତି?
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠି ଗୋପାଳପୁରଠାରେ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରାଯାଇଛି। ସେଥିରେ ବହୁଳ ମୂଲ୍ୟରେ ଲୋକମାନେ ଆସିକି ସାମିଲ ହେଇଛନ୍ତି। ଆଜି ସକାଳ ଭୋରରୁ ଆସିକି ସମସ୍ତ ବୋଇତ ବନ୍ଦନରେ ସାମିଲ ହେଇଛନ୍ତି। ପାରମ୍ପରିକ ଭାବରେ ଆମେ ଗୋଟେ ବୋଇତ ମଧ୍ୟ ରେଡି କରିଥିଲୁ। ଏ ଯୋଉ ତାପରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ତାପରେ ପରେ ଆମର ସାଧବ ପୁଅମାନେ ମଧ୍ୟ ଏଥିରେ ବୋଇତରେ ଯାଇକି ଆମର ଯୋଉ ପରମ୍ପରା ଅଛି, ବୋଇତରେ ଯିବା ବାଣିଜ୍ୟ ଐତିହ୍ୟ ଅଛି, ତାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏହା ସାଙ୍ଗେ ସାଙ୍ଗେ ଆଜି ସନ୍ଧ୍ୟାରୁ ଆରମ୍ଭ କରିକି ଆସନ୍ତା 3 ଦିନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ମଧ୍ୟ ସମସ୍ତ ପିଲାମାନେ ଆସିବା ପାଇଁ, ସେଥିରେ ସାମିଲ ହେବା ପାଇଁ, ସାଙ୍ଗରେ ମିଶିକି ବୋଇତ ବନ୍ଦାଣ ପାଳନ କରିବା ପାଇଁ ଆମ ତରଫରୁ ମଧ୍ୟ।
लगा हमें और हमने पहली बार देखा है ये बोट की पूजा जो करते हैं और हम लोग आर्मी से हैं। बहुत ही बढ़िया अरेंजमेंट था सबका। Thank you so much, God bless. ये जो आपकी उड़िया परंपरा है, हमें बहुत बढ़िया लगी है ये। और ये जो बोट की पूजा होती है, ये हम चाहते हैं कि आगे भी कंटिन्यू रहे। आने वाले समय में जो हमारे छोटे बच्चे हैं, उन तक भी ये ज्ञान पहुंचे। Thank you so much to the arrangement जिन्होंने करा है ये सारा, जिला प्रशासन।
ରଙ୍ଗେଇଲୁଣ୍ଡାରୁ କେନି ରକଟାଡ଼ିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।